ବାଦଲ, ତମ ଭାଇଙ୍କ ଫୋନ୍ ଲାଗିଲା କି?
ନାଇଁ ଭାଉଜ, ସେଇ ଗୋଟିଏ ଲାଇନ୍ କହୁଛି, ନେଟୱାର୍କ ବିଜି। ମୁଁ ଆକାଶକୁ ଟ୍ରାଏ କରୁଛି, ତା ନମ୍ବର ବି ସୁଇଚ୍ ଅଫ୍।
ଆକାଶଙ୍କ ଫୋନ୍ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି? ମୁଁ ଶେଷ ଥର ପାଇଁ ତାଙ୍କ ସହିତ କଥା ହେଇଥିଲି, ମୋତେ କହିଲେ ଯେ ସେ ହାଇୱେରେ ଅଛନ୍ତି ଆଉ ହାଇୱେ ଜାମ୍ ଅଛି ବୋଲି। ସେ ତ କେତେବେଳ କଥା ହେଲାଣି, ଏତେବେଳକୁ ତ ସେ ଘରେ ଆସି ପହଞ୍ଚିଯିବା କଥା।
ମୁଁ ବି ତାଙ୍କ ସହିତ ଯେତେବେଳେ ଫୋନ୍ରେ କଥା ହେଉଥିଲି, ସେତେବେଳେ ନେଟୱାର୍କରେ ବହୁତ ପ୍ରୋବ୍ଲେମ୍ ଥିଲା, ଆଉ ଏପଟେ ନାଚ ଗୀତ ବି ଚାଲିଥିଲା, ସେଥିପାଇଁ ମୋତେ କ୍ଲିଅରଲି କିଛି ଶୁଣାଗଲାନି। ମା, ଆକାଶ ଆଉ ପ୍ରକାଶ ଭାଇଙ୍କ କଥା ତ ଆପଣ ଦେଖୁଛନ୍ତି, କ'ଣ କରାଯିବ? ସେମାନଙ୍କ ପାଇଁ ଆମେ ଗେଷ୍ଟମାନଙ୍କୁ ଆଉ କେତେ ସମୟ ଅପେକ୍ଷା କରିବାକୁ ରିକ୍ୱେଷ୍ଟ କରିବା? ତା ଛଡ଼ା ସେମାନେ କାହିଁକି ବା ୱେଟ୍ କରିବେ? ଅଲରେଡ଼ି ରାତି 10ଟା ବାଜି ସାରିଲାଣି, ସମସ୍ତଙ୍କୁ ଭୋକ ହେବଣି। ତେଣୁ ମୋ ମତରେ ଆମେ ସମସ୍ତଙ୍କ ଡିନର କଥା ବୁଝିଦେବା ଦରକାର, ନହେଲେ ଆହୁରି ଲେଟ୍ ହେଇଯିବ। ଦେଖାଯାଉ ପ୍ରକାଶ ଭାଇ ଆଉ ଆକାଶ କେତେବେଳେ ଆସି ଘରେ ପହଞ୍ଚନ୍ତି।
ମାମା, ମୁଁ କ'ଣ କହୁଥିଲି କି ଏତେ ରାତି ହେଲାଣି, ପରୀ ଆଉ ଆକାଶର ମ୍ୟାରେଜ୍ ଆନିଭର୍ସରୀଟାକୁ ଆମେ କ୍ୟାନସଲ୍ କରି ପୂଜା ଆଉ ମିଲନଙ୍କର ଏନଗେଜ୍ ସେରିମନିଟା ଯଦି ଆମେ ସାରି ଦିଅନ୍ତେ। ନାଇଁ ମାମା, କ'ଣ କି ମିଲନଙ୍କ ପରିବାର ଲୋକ ଆଉ ତାଙ୍କ ଗେଷ୍ଟ ମାନେ ଏତେ ରାତି ପର୍ଯ୍ୟନ୍ତ ଭୋକରେ ରହିବେ। ମାମା, ଏ କଥାଟା କେମିତି ଗୋଟେ ଆଖିକି ଖରାପ ଲାଗୁନି? ସେଇଥିପାଇଁ ମୁଁ।
ତୁ ଠିକ୍ କହିଛୁ, ସେୟା କଲେ ବେଟର ହବ। ଚାଲ ସମସ୍ତେ।
ମୋତେ କାହିଁକି କେଜାଣି ଭିତରୁ କେମିତି ଗୋଟେ ବ୍ୟସ୍ତ ବିବ୍ରତ ଲାଗୁଛି। ଅଜଣା ଆଶଙ୍କାରୁ ମନଟା ଗୋଳେଇ ଘାଣ୍ଟି ହେଉଛି। ଲାଗୁଛି ସତେ ଯେମିତି କିଛି ଗୋଟେ ଘଟଣା ଘଟିବାକୁ ଯାଉଛି। ସବୁ କଥା ଯେମିତି ଠିକ୍ ସେ ଚାଲୁନି। ଲାଗୁଛି ଯେମିତି ଆକାଶ ବହୁତ ବଡ଼ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି। ହେ ଭଗବାନ, ପ୍ଲିଜ୍ ତମେ ଆକାଶଙ୍କର ସାହା ହୁଅ, ସେ ଯେମିତି କିଛି ବି ଅସୁବିଧାରେ ନ ପଡ଼ନ୍ତୁ।
Very sad. ଦେଖିଲ ତ ପରୀ, ଆକାଶ ଏ ପର୍ଯ୍ୟନ୍ତ ବି ପହଞ୍ଚି ପାରିଲେନି। ତମକୁ ବହୁତ ଖରାପ ଲାଗୁଥିବ ନାଇଁ? Have patience, don't worry. ସମୟ ସମୟର କଥା।
ବିଚାରୀର ଭାଗ୍ୟଟାକୁ ଦେଖ ଚାରୁ, ନା ତା ବାହାଘରଟା ଠିକ ଢଙ୍ଗରେ ହେଇପାରିଲା, ନା ତା ବାହାଘର ଭୋଜିଟା। ତାର ବା ଦୋଷ କ'ଣ? ଜଣେ ଜଣେ ଏମିତି ଦୁର୍ଭାଗ୍ୟ ନେଇ ଜନ୍ମ ନେଇଥାନ୍ତି, ଆଉ ସେମାନେ ଯୋଉଠି ପାଦ ଥୁଅନ୍ତି ସେଠି କେହି ବି ଶାନ୍ତିରେ ରହିପାରନ୍ତିନି। ଏଇ ଦେଖୁନୁ, ଆଜି ଏତେ ବଡ଼ ଖୁସିର ଦିନ, ହେଲେ ତମର କେହି କ'ଣ ଶାନ୍ତିରେ ଅଛନ୍ତି? ସମସ୍ତଙ୍କ କଥା ଛାଡ଼, ଏଇ ପରିକି ଦେଖୁନୁ, ସିଏ ଶାନ୍ତିରେ ଅଛି?
ଥାଉ ମାମା, ତମେ କହୁ କହୁ ବହୁତ କଥା କହିଦେଲଣି। ଦେଖୁଛ ପରୀ ଏବେ କୋଉ ମାନସିକ ଅବସ୍ଥା ଭିତରେ ଗତି କରୁଛନ୍ତି, ତାପରେ ବି ନା ତମେ ତାଙ୍କୁ ଏଇଟା ତମେ ଜମାରୁ ବି ଠିକ କଲନି ମାମା।
ପରି, ତମେ ମାମାଙ୍କ କଥାକୁ କିଛି ଧରିବନି ପ୍ଲିଜ୍। ଆସ ମାମା, ତମେ ପୂଜାଙ୍କ ଏନଗେଜମେଣ୍ଟ ସେରିମନିକୁ ମନ ପୂରେଇ ସେଲିବ୍ରେଟ୍ କର। ତମେ ତ ଜାଣିଛ, ଯିଏ ଅନ୍ୟର ଖୁସିକୁ ଛଡ଼େଇ ନିଏ, ଭଗବାନ ତା ଖୁସିକୁ କେମିତି ଛଡ଼େଇ ନିଅନ୍ତି। ଏଥିରେ ଯାହା ହବାର ଥିବ ସେଇଟା ହିଁ ହବ। ଏଠି କାହାକୁ କିଛି କହିବା କ'ଣ ଦରକାର? ତମେ ଆସିଲ, ମୁଁ ଆସୁଛି ପରି, ଟେକ୍ କେୟାର।
ହଉ ଆଜ୍ଞା, ଏଥରକ ଆସୁଛୁ।
ଆମେ ତ ଆସିଥିଲୁ ଦିଦିଟା ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ହେଲେ କ'ଣ ହବ, ଆକାଶର ଏତେବେଳେ ଯାଏଁ ଦେଖା ଦର୍ଶନ ନାହିଁ। ତାପରେ ଏତେ ରାତି ବି ହେଲାଣି, ଆହୁରି କେତେ ସମୟ ଲାଗିବ କିଏ ଜାଣେ।
କେତେ ସମୟ ଯାଏଁ ଆମେ ଆଉ ଅପେକ୍ଷା କରିବୁ? ଆପଣ ଖରାପ ଭାବନ୍ତୁନି, ଆମେ ଆସୁଛୁ।
ଏଇ ଆକାଶ ଏତେ କେୟାରଲେସ୍ ହେଲେ କେମିତି? ନିଜ ରିସେପସନ୍ କଥା ଛାଡ଼, ଆଟଲିଷ୍ଟ ନିଜ ଭଉଣୀର ରିଙ୍ଗ ସେରିମନିଟାକୁ ତ ଆଟେଣ୍ଡ କରିପାରିଥାନ୍ତେ।
ତା ପାଇଁ ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି। ଆକାଶ ଆଉ ପରୀର ରିସେପସନ୍ ପାର୍ଟି କ୍ୟାନସଲ୍ ହେବା ପାଇଁ ଆପଣମାନେ ଯେଉଁ ଖରାପ ଭାବିଲେ, ତାଠୁ ବେଶୀ ଖରାପ ଆମମାନଙ୍କୁ ଲାଗିଛି। ସେଇଥିପାଇଁ ଆପଣମାନେ ଆମ ଉପରେ ରାଗିବେନି।
ଏଠି ଖରାପ ହେବାର କ'ଣ ଅଛି? ଯାହା ହବାର କଥା ସେୟା ହିଁ ହେବ। ତାପରେ ଆପଣ ପୂଜାର ରିଙ୍ଗ ସେରିମନିଟା ଏତେ ଭଲ ଭାବେ କଲେ ଯେ ଆମେମାନେ ସେଥିରେ ବହୁତ ଖୁସି। ଏଥର ଆମେ ଆସୁଛୁ ମ୍ୟାଡ଼ାମ୍।
ଆକାଶ ଯଦି ଆସେ, ଆମ ସମସ୍ତଙ୍କ ତରଫରୁ ତାର ରିସେପସନ୍ ପାଇଁ ତାକୁ ବୁଝେଇ ସୁଝେଇ କହିଦେବେ। ଚାଲନ୍ତୁ, ଆସୁଛି ଆଜ୍ଞା।
ପ୍ରକାଶ ବି କେମିତି ଏତେ କେୟାରଲେସ୍ ହେଇଗଲେ ଯେ ଫୋନ୍ ଯଦି ନଟ୍ ରିଚେବଲ୍ ଦେଖାଉଛି, ତାହେଲେ ସେ ଏବେ କେଉଁଠି ଥିବେ? ଆଜି ଆସନ୍ତୁ ସିଏ, ତାପରେ ତାଙ୍କ ସହ ମୋର କଥାବାର୍ତ୍ତା। ତାଙ୍କ ପାଇଁ ମୋତେ ଏଠି କେତେ ଯେ ଟେନସନ୍ ମୁଣ୍ଡେଇବାକୁ ପଡ଼ିବ ସେ କଥା କ'ଣ ବୁଝୁଛନ୍ତି ସେ? କ'ଣ କରିବି, ଘରର ବଡ଼ ବୋହୂ ହେଇଛି ଯେତେବେଳେ, ଏବେ ମୋତେ ହିଁ ସବୁ କଥା ମୁଣ୍ଡ ପୁରେଇବାକୁ ପଡ଼ିବ। କ'ଣ କରିବି, ଉପାୟ ତ ନାହିଁ ନା।
ଆଉ କେତେ ଡେରି ଯାଏ ଏଠି ରହିକି ଆମକୁ ଏମିତି ନାଟକ କରିବାକୁ ପଡ଼ିବ? ଦେଖ, ଆମକୁ ଆମର ପଇସା ଦେଇଦିଅ, ଶୀଘ୍ର ଆମକୁ ବିଦା କର।
ଆଉ ଜଷ୍ଟ ଟିକେ ୱେଟ୍ କରିଯାଆନ୍ତୁ। ଏତେ ଡେରି ଯାଏଁ ୱେଟ୍ କଲେଣି ଯେତେବେଳେ, ଆଉ ଟିକେ ରହିଗଲେ କ୍ଷତି କ'ଣ? ତା ପାଇଁ ତ ମୁଁ ତୁମକୁ ପଇସା ଦେବି ନା। ହେଲେ ଯାହା ବି କୁହ, ତମମାନେ ଆକ୍ଟିଂ ଏକଦମ ପରଫେକ୍ଟ କଲ। ମୁଁ ଜମାରୁ ଆଶା କରିନଥିଲି। ଏ ଡ୍ରେସ୍ରେ ପୁରା ଆର୍ କେ ପଟ୍ଟନାୟକ ଭଳି ତମେ ଦେଖାଉଛ। କିନ୍ତୁ ବେଶୀ ଆଉ କାହା ଆଗରେ ମୁହଁ ଖୋଲି କିଛି କହିବନି, ନହେଲେ ପ୍ରକୃତ ସତଟା କ'ଣ ଯଦି ସେମାନେ ଜାଣିଗଲେ, ତାହେଲେ ଆମର ସବୁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ଭଣ୍ଡୁର ହେଇଯିବ। ବୁଝିହେଲା? ପୂଜା ଆସୁଛି, ବି କେୟାରଫୁଲ୍। ସେ ଯେମିତି କିଛି ବି ଗେସ୍ ନ କରିପାରେ। ଓକେ?
ଓକେ।
ଆପଣମାନେ ସମସ୍ତେ ଏଠି ଏମିତି ଛିଡ଼ା ହେଇଛନ୍ତି? ଆପଣମାନେ ସମସ୍ତେ ଖାଇସାରିଛନ୍ତି ତ?
ହଁ, ସେ କାମ ତ ଆମର କେତେବେଳୁ ସରିଲାଣି। ତମେ ପରା ନିଜେ ଥିଲ। ଏନଗେଜମେଣ୍ଟ ଖୁସି ହବାରେ ତମର ଆଉ କିଛି କଥା ମନେ ରହୁନି ନା କ'ଣ?
ମିଲନ, ତମେ ବି ନା।
ଆଚ୍ଛା ମା, ତମ ଦି ଭାଇ ଯାକ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆକାଶ ଆଉ କେତେ ଡେରିରେ ଆସିବେ? ବିଚାରୀ ପରୀଙ୍କ କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗୁଛି। କେତେ ଆଶା ସେ କରିଥିବେ।
କ'ଣ ଆଉ କରାଯାଇପାରେ? ତମ ଭାଇ ଭାଉଜଙ୍କର ରିସେପସନ୍ ପାର୍ଟିଟା ହେଇଯାଇଥିଲେ ଆମକୁ ଆହୁରି ବେଶୀ ଖୁସି ଲାଗିଥାନ୍ତା। ହଉ ମା, ରାତି ଅନେକ ହେଲାଣି, ଆମେ ଏଥର ଆସୁଛୁ, ନହେଲେ ବହୁତ ଡେରି ହେଇଯିବ।
ଚାଲ ସମୁଦ୍ରଙ୍କୁ ଟିକେ ଦେଖା କରିଦେଇ ଯିବା, ନହେଲେ ସେ କ'ଣ ଭାବିବେ କହିଲ? କହିବେ ଗଲାବେଳେ ଟିକେ ମୋତେ ଦେଖା କରିଗଲେନି।
ଇଏ ବି ଠିକ୍ କଥା ନା କ'ଣ କହୁଛୁ ମିଲନ?
ଠିକ୍ କଥା ଯଦି ତାହେଲେ ପଚାରୁଛନ୍ତି କ'ଣ? ଚାଲ।
ଚାଲ।
ଆମେ ଥର ଆସୁଛୁ ସମୁଦ୍ରଣୀ। ଏନଗେଜମେଣ୍ଟ ସେଲିବ୍ରେସନଟା ଭଲରେ ଭଲରେ ହେଇଗଲା, ହେଲେ ମନରେ ଗୋଟେ ଅବଶୋଷ ରହିଗଲା। ଆକାଶ ଆଉ ପରୀ ଏମାନଙ୍କର ରିସେପସନ୍ ପାର୍ଟିଟା ହେଇପାରିଲାନି।
କିଛି କଥା ନାହିଁ, ପୁଣି ଗୋଟେ କେତେବେଳେ ଭଲ ସମୟ ଦେଖି କରିଦେବା। ଆଉ କ୍ଷମା ଚାହୁଁଛୁ ଆଜ୍ଞା, ଆମକୁ ଏଥର ଯିବା ପାଇଁ ଅନୁମତି ଦିଅନ୍ତୁ, କାହିଁକିନା ଏଥର ବହୁତ ଡେରି ହେଇଗଲାଣି। ହଁ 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 ହଁ।
ଟିକେ ପୂର୍ବରୁ ତମମାନଙ୍କ ଚେହେରା ଏମିତି ହେଇଥିଲା ଯେ ଯିଏ ଦେଖିବ ସିଏ କହିବ ଏ ଘରେ ଫଙ୍କସନ୍ ସେଲିବ୍ରେଟ୍ କରାଯାଉନଥିଲା, ଯେମିତି କାହାର ଶୋକ ସଭା ପାଳନ କରାଯାଉଥିଲା। ଛି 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 ଛି, ମିଲନଙ୍କର ବାପା ମା କ'ଣ ଭାବିଥିବେ? ଆଉ ଆକାଶ ଭାଇ, ସିଏ ତ ଆଜି ପୁରା ରେକର୍ଡ କରିଦେଲା। ଯେତେବେଳେ ସମସ୍ତେ, ବିଶେଷ କରି ମିଲନଙ୍କର ବାପା ମା ମୋତେ ଆକାଶ ଭାଇ ବିଷୟରେ ପଚାରୁଥିଲେ, ସେତେବେଳେ ତ ଲାଜ ସରମରେ ମୋ ମୁଣ୍ଡ ପୁରା ତଳକୁ ହେଇଯାଉଥିଲା। ଆଉ ପ୍ରକାଶ ଭାଇ, ସିଏ ବି ମୋତେ କିଛି କମ୍ ଅପମାନ କରିନାହାନ୍ତି। ଯେତେବେଳେ ସମସ୍ତେ ମୋତେ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ମୁଁ ତାଙ୍କୁ କ'ଣ ଉତ୍ତର ଦେଇଥିବି ସେ କଥା ତମେମାନେ ଚିନ୍ତା କରିଛ? ଗୋଟେ ବୋଲି ସାନ ଭଉଣୀର ଏନଗେଜମେଣ୍ଟ ସେରିମନି ଦେଖିଲା ବେଳକୁ ଦି ଦିଟା ଭାଇଙ୍କର ଦେଖା ଦର୍ଶନ ନାହିଁ। ସେ ଦି ଜଣ ଏତେ ସ୍ୱାର୍ଥପର ହେଇଯିବେ ଏଇଟା କେବେ ମୁଁ ଚିନ୍ତା କରିନଥିଲି।
ଚୁପ୍ କର, ଏକଦମ ଚୁପ୍ କର। କୋଉ ସାହସରେ ତୁ ଭାଇମାନଙ୍କ ନାଁରେ ଏମିତି କଥା କହି ଚାଲିଛୁ? ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ହଁ, ଥରେ ଚିନ୍ତା କରିଛୁ ଏ ପର୍ଯ୍ୟନ୍ତ ଭାଇମାନେ କାହିଁକି ଆସିନାହାନ୍ତି? ଥରେ ଫୋନରେ ଟ୍ରାଏ କରି ଦେଖିଛୁ ସେମାନେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ? ସ୍ୱାର୍ଥପର ସେମାନେ ନୁହନ୍ତି, ସ୍ୱାର୍ଥପର ହଉଛୁ ତୁ।
ନିଜ ଚିନ୍ତା ଛଡ଼ା ତୁ କାହା ଚିନ୍ତା ବି କରୁନୁ। ମୋ ଝିଅ ହେଇ ତୁ ଏମିତି କେମିତି ହେଲୁ? ତୋ ଖୁସି, ତୋ ଶାନ୍ତି, ତୋ ହସ, ତୋ ପୃଥିବୀଟା ଏତେ ବଡ଼ ହେଇଗଲା। ଛି! ଯଦି ଆମମାନଙ୍କର ମୁହଁ ଶୁଖିଲା ଦେଖି ନ ପାରୁଛୁ, ତାହେଲେ ତୁ ଗୋଟେ କାମ କର, ଯା ତୋ ରୁମ୍ରେ ବସି ତୋ ଦୁନିଆ ବିଷୟରେ ଚିନ୍ତା କରିବୁ। ଯା ଏଠୁ, କହିଲି ପରା, ଯା ଏଠୁ, ଯା ଯା ପରା କହୁଛି। ରାତି ଆସି 12ଟା ବାଜିଲାଣି। ଆକାଶ ପ୍ରକାଶ ଏତେ ରାତି ଯାଏ ବାହାରେ କେବେ ବି ରହିନାହାନ୍ତି। ନିଶ୍ଚୟ ତ କିଛି ହେଇଛି। ନିଶ୍ଚୟ ମୋ ପିଲାମାନେ କିଛି ଅସୁବିଧାରେ ପଡ଼ିଛନ୍ତି, ନହେଲେ ଦୁଇ ଜଣ ଏମିତି ଆବସେଣ୍ଟ ରହିନଥାନ୍ତେ। ଦୁଇ ପିଲା ମୋର ଅଲଗା ଅଲଗା କାମରେ ବାହାରକୁ ଯାଇଛନ୍ତି। କେହି ତ ଜଣେ ହେଲେ ଶୀଘ୍ର ଘରକୁ ଫେରିଥାନ୍ତେ।
ମା, ମତେ ବହୁତ ଡର ଲାଗିଲାଣି। ପ୍ଲିଜ ମା, ଆପଣ ଟିକେ ସେମାନଙ୍କ ଖବର ନିଅନ୍ତୁ।
ପରି, ତମେ ଏତେ ଭାଙ୍ଗି ପଡ଼ିଲେ ଚଳିବ ନା? ତମ ପ୍ରକାଶ ଭାଇ ବି ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କାଇଁ ମୁଁ ତ ୱରିଡ୍ ହଉନି। ତା ଛଡ଼ା ସେମାନେ ବି ତ ଛୋଟ ପିଲା ହେଇନାହାନ୍ତି ନା, ସେମାନେ ବି ଚାହୁଁଥିବେ କେମିତି ଶୀଘ୍ର ଘରେ ଆସିକି ପହଞ୍ଚିବେ। ତମେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ? ମୁଁ କ'ଣ କହୁଛି ବୁଝିପାରିଲ ନା ନାହିଁ?
ମତେ ଲାଗୁଛି ଆମକୁ ଶୀଘ୍ର ପୋଲିସର ଆଶ୍ରୟ ନେବାକୁ ପଡ଼ିବ।
ହଁ ମା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ବି ସେଇଆ ଭାବୁଥିଲି।
ପୋଲିସ ଷ୍ଟେସନ ମାମା, ଆମେ ପୋଲିସ ଷ୍ଟେସନ କାହିଁକି ଯିବା? ମୋ କହିବା କଥା ମାମା, ଆକାଶ ଗାଡ଼ି ନେଇକି ଯାଇଛି, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଥିବ ଯଦି ସେ ସେଇଠି ରହିଯାଇଥିବ। ଆଉ ପ୍ରକାଶ ଭାଇ ସେମିତି, ପ୍ରକାଶ ଭାଇଙ୍କର ଯଦି ହେଇଥିବ। ମାମା, ମୋ କହିବା କଥା ହେଲା ଆପଣ ହେଉଛନ୍ତି ଘରର ମୁରବୀ, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମେମାନେ କେମିତି ନିଜକୁ କଣ୍ଟ୍ରୋଲ କରିବୁ? ସୋ ମାମା, ମୁଁ କ'ଣ କହୁଥିଲି କି ପୋଲିସ ଷ୍ଟେସନ ନଗଲେ କେମିତି ହୁଅନ୍ତା? କିଛି ସମୟ ଅପେକ୍ଷା କଲେ।
ନା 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 ବାବା, ଆମର ଆଉ ଲେଟ୍ କରିବା ଉଚିତ ହେବନି। ଆକାଶର ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତା ମୋବାଇଲରେ ସୁଇଚ୍ ଅଫ୍ ଦେଖେଇଲେ ବି ସେ ତ ଘରର ଲ୍ୟାଣ୍ଡ ଫୋନରେ ଫୋନ୍ କରି ସବୁ କଥା ଜଣେଇଥାନ୍ତା। ମୋ ଆକାଶଟା ତ ମୂର୍ଖ ପିଲା ନୁହେଁ। ପରି ଆଉ ସୁଷମା କହିବା ଅନୁଯାୟୀ ସେ ଯଦି ହାଇୱେରେ ଅଛି, ତାହେଲେ ଆମ ଘରର ଖୁବ୍ ପାଖରେ ଅଛି। ପୋଲିସକୁ ଖୋଜିବାରେ କିଛି ବି କଷ୍ଟ ହେବନି। ବାକି ରହିଲା ପ୍ରକାଶ କଥା। ସୁଷମା, ତୁ ଗୋଟେ କାମ କର ମା, ପ୍ରକାଶର ମୋବାଇଲରେ ଯଦି not reachable ଦେଖାଉଛି, ତୁ ମାମାର ହଷ୍ଟେଲରେ ଫୋନ୍ କର, ସେଇଠୁ ପ୍ରକାଶର କଥା ଜଣାଯିବ। ବାବା, ତୁ ଗାଡ଼ି ବାହାର କର, ସୁଷମାକୁ ନେଇ ଶୀଘ୍ର ତୁ ପୋଲିସ ଷ୍ଟେସନକୁ ଯା, ଆଉ ଲେଟ୍ କରନା ବାବା।
ହଁ ମା, ଆପଣ ଜମା ୱରିଡ୍ ହୁଅନ୍ତୁନି।
ଯିବା, ପୋଲିସ ଷ୍ଟେସନ ଯିବା।
ଶୁଣ, ଏବେ ଯାହା ହେବାକୁ ଯାଉଛି, ଟିକିଏ ଅସାବଧାନତା ଯୋଗୁଁ ସବୁ କିଛି ଓଲଟ ପାଲଟ ହେଇଯାଇପାରେ। So be alert and careful. Okay, bye.
Please sir. I hope sir ଆପଣ ଏ କେସ୍କୁ ଟିକେ ପ୍ରପରଲି ହ୍ୟାଣ୍ଡେଲ୍ କରିବେ and that to be as early as possible.
Don't worry, we will take care. ଆଚ୍ଛା, ଆକାଶ ବାବୁଙ୍କର କିଛି ଫଟୋଗ୍ରାଫ ଆପଣ ରଖିଛନ୍ତି କି?
ହଁ, ଫଟୋ ଆଣିଛୁ।